ଉଭୟ ବ୍ୟାଟିଂ ଓ ବୋଲିଂରେ ଦମଦାର ପ୍ରଦର୍ଶନ କରି ବାଂଲାଦେଶକୁ ଧୂଳି ଚଟାଇଲା ଭାରତ। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ଟିମ୍ ଇଣ୍ଡିଆକୁ ଲାଇକ୍ କରନ୍ତି, ତାହେଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଟି20 ବିଶ୍ୱକପ୍ 2024 ଆରମ୍ଭ ହେବା ପୂର୍ବରୁ ଭାରତ ନିଜର ଏକମାତ୍ର ଅଭ୍ୟାସ ମ୍ୟାଚ୍ରେ ନିଜର ପ୍ରସ୍ତୁତିକୁ ଜୋରଦାର କରିଛି। ୱାର୍ମଅପ୍ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଚମତ୍କାର ପ୍ରଦର୍ଶନ କରି ବାଂଲାଦେଶକୁ 60 ରନ୍ରେ ପରାସ୍ତ କରିଛି। ଏହି ମ୍ୟାଚ୍ରେ ଭାରତ ପ୍ରଥମେ ବ୍ୟାଟିଂ କରି 5 ୱିକେଟ୍ସ ବିନିମୟରେ 182 ରନ୍ କରିଥିଲା। ରିଷଭ ପନ୍ତ 53 ରନ୍ର ବେହତରିନ ପାଳି ଖେଳିଥିଲା ବେଳେ ହାର୍ଦ୍ଦିକ ପାଣ୍ଡ୍ୟା ଅପରାଜିତ 40 ରନ୍ ଓ ସୂର୍ଯ୍ୟକୁମାର ଯାଦବ 31 ରନ୍ର ବିସ୍ଫୋରକ ଇନିଂସ ଖେଳିଥିଲେ। ଜବାବରେ ବାଂଲାଦେଶ 9 ୱିକେଟ୍ ହରାଇ 122 ରନ୍ ହିଁ କରିପାରିଥିଲା। ଭାରତ ପକ୍ଷରୁ ଅର୍ଶଦୀପ ଓ ଶିବମ ଦୁବେ ଦୁଇଟି ଲେଖାଏଁ ୱିକେଟ୍ସ ନେଇଥିଲେ। ବାଂଲାଦେଶ ପକ୍ଷରୁ ମହମ୍ମଦୁଲ୍ଲା ଓ ସାକିବ ଅଲ ହାସନ ଲଢ଼ିଥିଲେ ମଧ୍ୟ ଦଳକୁ ଜିତାଇ ପାରିନଥିଲେ। 183 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରିଥିବା ବାଂଲାଦେଶ ଆରମ୍ଭରୁ ବ୍ୟାଟିଂ ବିପର୍ଯ୍ୟୟର ସାମ୍ନା କରି ନିୟମିତ ୱିକେଟ୍ ହରାଇଥିଲା। ଭାରତର ଶାଣିତ ବୋଲିଂ ସାମ୍ନାରେ ବାଂଲାଦେଶର ଟପ୍ ଅର୍ଡର ତିଷ୍ଠି ପାରିନଥିଲେ। କିନ୍ତୁ ମିଡିଲ୍ ଅର୍ଡରରେ ମହମ୍ମଦୁଲ୍ଲା 40 ରନ୍ ଏବଂ ସାକିବ ଅଲ ହାସନ 28 ରନ୍ କରି ଦଳୀୟ ସ୍କୋରକୁ 100 ପାର କରାଇଥିଲେ। ମାତ୍ର ଦଳର ସାତ ଜଣ ବ୍ୟାଟର ଦୁଇ ଅଙ୍କ ଛୁଇଁ ନପାରିବାରୁ 9 ୱିକେଟ୍ ହରାଇ 122 ରନ୍ରେ ସୀମିତ ରହିଯାଇଥିଲା ଦଳ। ଏହା ପୂର୍ବରୁ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିବା ଭାରତକୁ ଆରମ୍ଭରୁ ଝଟକା ଲାଗିଥିଲା। ଓପନିଂର ସୁଯୋଗ ପାଇଥିବା ସଞ୍ଜୁ ସାମସନ ମାତ୍ର 1 ରନ୍ କରି ପାଭିଲିୟନ ଫେରିଥିଲେ। ଅନ୍ୟପଟେ ବହୁଦିନ ପରେ ଟିମ୍ ଇଣ୍ଡିଆର ଜର୍ସି ପିନ୍ଧିଥିବା ରିଷଭ ପନ୍ତ ଧୁଆଁଧାର ବ୍ୟାଟିଂ କରିଥିଲେ। ପନ୍ତ 32 ବଲ୍ରୁ ଚାରି ଚୌକା ଓ ଚାରି ଛକା ସହାୟତାରେ 53 ରନ୍ର ଅର୍ଦ୍ଧଶତକୀୟ ପାଳି ଖେଳି ରିଟାୟାର୍ଡ ହଟ୍ ହୋଇଥିଲେ। ସେହିପରି ମିଡିଲ୍ ଅର୍ଡରରେ ସୂର୍ଯ୍ୟକୁମାର ଯାଦବ 18 ବଲ୍ରୁ 31 ରନ୍ର ବହୁ ଉପଯୋଗୀ ଇନିଂସ ଖେଳିଥିଲେ। କିନ୍ତୁ ଶେଷ ଆଡ଼କୁ ବେଶ୍ ଆକ୍ରମଣ କରିଥିଲେ ଉପ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା। ସେ 23 ବଲ୍ରୁ 40 ରନ୍ର ବିସ୍ଫୋରକ ବ୍ୟାଟିଂ କରିଥିଲା ବେଳେ ଲଗାତାର ଚୌକା ଛକା ମାରି ନିଜର ଦକ୍ଷତା ପ୍ରମାଣିତ କରିଥିଲେ। କହିଦେବାକୁ ଚାହିଁବି, ଭାରତ ତାର ପ୍ରଥମ ମ୍ୟାଚ୍ ଆୟର୍ଲାଣ୍ଡ ବିପକ୍ଷରେ 5 ଜୁନକୁ ଖେଳିବ। ଏହିପରି ପ୍ରତିଦିନ ଓଡ଼ିଆରେ କ୍ରିକେଟ ନ୍ୟୁଜ୍ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।